ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତ ବର୍ତ୍ତମାନ ସମୟରେ ଯେହେତୁ ବାଚସ୍ପତି ନେଇ ନିର୍ବାଚନ ହୋଇନି, ତ ଏବେ ପାଇଁ ପ୍ରୋଟେମ୍ ବାଚସ୍ପତି ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶୁକ୍ରବାର କାମଚଳା ବାଚସ୍ପତି ଭାବେ ଶପଥ ନେବେ ରାଜା ସ୍ୱାଇଁ। ତେବେ କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ନେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ତ ନୂଆ ବିଧାୟକଙ୍କ ଶପଥ ଗ୍ରହଣ କରାଇବେ କାମଚଳା ବାଚସ୍ପତି। ତ ଏଥର ନୂଆ ସରକାର ଗଠନ ହୋଇଛନ୍ତି, ତେବେ ପ୍ରକ୍ରିୟା ଅନୁସାରେ ବିଧାୟକମାନଙ୍କୁ ଶପଥ କରାଇବେ। ଆସନ୍ତା 18ରୁ 19 ଭିତରେ ବାଚସ୍ପତି ନିର୍ବାଚନ ହେବ, ଜୁନ୍ 20ରେ ବାଚସ୍ପତି ନିର୍ବାଚନ ହେବ ଯାହା ସୂଚନା ରହୁଛି। ତ ବଡ଼ କଥା ହେଉଛି ଯେ ବାଚସ୍ପତି କିଏ ହେବେ ବିଧାନସଭାରେ, ତାକୁ ନେଇ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଥିଲା ଯେ ଏବେ ପାଇଁ କାମଚଳା ବାଚସ୍ପତି ଭାବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯିବ। ତ ସେ ଶପଥ ମଧ୍ୟ ନେବେ। ଆସନ୍ତା 18ରୁ 19 ତାରିଖରେ ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ରହିଛି ଏବଂ 20 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଯେ ଏବେ ଯାହା ଖବର ଆସୁଛି, ଯେ ବଡ଼ ଖବର ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାମଚଳା ବାଚସ୍ପତି ହେବେ, ତ 20 ତାରିଖରେ ବାଚସ୍ପତି ନିର୍ବାଚନ ମଧ୍ୟ ରହୁଛି।
ଦେଖନ୍ତୁ, ଯାହା ବିଧି ଆଉ ନୀତି ନିୟମ ରହିଛି, ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତା ସହିତ ମନ୍ତ୍ରିମଣ୍ଡଳ ଶପଥ ନେଇସାରିଛନ୍ତି ଏବଂ ତାର ପରବର୍ତ୍ତୀ ଷ୍ଟେପ ହେଉଛି ବିଧାନସଭାର ଯେଉଁ ପ୍ରୋସିଡିଓର ଗୁଡ଼ିକ ରହିଛି ତାହା କେମିତି ପାଳନ ହବ। ଏବଂ ଆପଣ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ ନୂଆ 147 ଜଣ ବିଧାୟକ ବର୍ତ୍ତମାନ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କୁ ଶପଥ ପାଠ କରାଯିବ। ତେଣୁ ତା ପୂର୍ବରୁ ଗୋଟେ ଯୋଉ ପ୍ରୋଟେମ ବା କାମଚଳା ବାଚସ୍ପତି ମଧ୍ୟ ନିଯୁକ୍ତି ଦିଆଯାଇଛି ରାଜ୍ୟପାଳଙ୍କ ପକ୍ଷରୁ ଏବଂ ଏନେଇ ମଧ୍ୟ ସରକାର ପକ୍ଷରୁ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟପାଳ ଚୟନ କରି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତ କରାଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ବିଧାନସଭାର ବହୁ ବରିଷ୍ଠ ସଦସ୍ୟ, କାରଣ ସେ 8 8 ଥର ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ବିଧାନସଭାରେ ଯେତିକି ସଦସ୍ୟ ଅଛନ୍ତି, 147 ଜଣ ବିଧାୟକ ଅଛନ୍ତି, ତାଙ୍କ ଭିତରୁ ମୋଷ୍ଟ ଅଫ ସିନିୟର ଅର୍ଥାତ୍ ସର୍ବାଧିକ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ଯାହା ନିୟମ ରହିଛି, ବିଧାନସଭାର ଯିଏ ବରିଷ୍ଠ ସଦସ୍ୟ ତାଙ୍କୁ ହିଁ ପ୍ରୋଟେମ ବା କାମଚଳା ବାଚସ୍ପତି ନିଯୁକ୍ତି କରାଯାଏ। ତେଣୁ ରାଜ୍ୟପାଳ ତାଙ୍କୁ ନିଯୁକ୍ତି କରିସାରିଛନ୍ତି ଆଉ କାମଚଳା ବାଚସ୍ପତି ଯିଏ ରହିବେ ତାଙ୍କୁ ଆସନ୍ତା ଶୁକ୍ରବାର ଦିନ ଅର୍ଥାତ୍ ଆସନ୍ତା କାଲି ଶପଥ ପାଠ କରାଇବେ ରାଜ୍ୟପାଳ ରଘୁବର ଦାସ। ଏନେଇ ରାଜଭବନରେ ତାଙ୍କର ଶପଥ ପାଠ ହେବ। ତା ସହିତ ଆସନ୍ତା 18 ଆଉ 19 ତାରିଖ ଦିନ ବିଧାନସଭାରେ ଏଇ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ବିଧାୟକ ମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଶପଥ ପାଠ କରାଇବେ ବିଧାନସଭାରେ। 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ବିଧାନସଭାରେ। 18 ଏବଂ 19 ତାରିଖରେ ଶପଥ ପାଠ ଚାଲିବ 2 ଦିନ ଧରି ଫେଜ ୱାଇଜ। ତା ସହିତ ଆସନ୍ତା 20 ତାରିଖରେ, ଜୁନ 20 ତାରିଖରେ ବାଚସ୍ପତି ନିର୍ବାଚନ ହବ, ଯୋଉ ବାଚସ୍ପତି ନିର୍ବାଚନର ଦାୟିତ୍ୱ ମଧ୍ୟ ପ୍ରୋଟେମ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନିର୍ଭର କରିବେ। ଗୋଟିଏ ପଟେ ଯାହା ବିଜେପି ସୂତ୍ରରୁ ସୂଚନା ଆସୁଛି ଯେ ସୁରମା ପାଢ଼ୀଙ୍କୁ ବାଚସ୍ପତି ମଧ୍ୟ କରାଯିବ ଏବଂ ତାହାର ପ୍ରୋସେସ ମଧ୍ୟ ବିଧାନସଭାରେ ପାଳନ କରାଯିବ। ସେଠି ମଧ୍ୟ ଭୋଟିଂ ହବ, ପ୍ରୋଟେମ ସ୍ପିକର ମଧ୍ୟ ନାଁ ଘୋଷଣା କରିବେ, ଆବଶ୍ୟକ ପଡ଼ିଲେ ଭୋଟିଂ ହବ, ଷ୍ଟ୍ରେନ୍ଥ ଅନୁଯାୟୀ ତାପରେ ନିଯୁକ୍ତି ଦିଆଯିବ, ତାପରେ ତାଙ୍କୁ ଦାୟିତ୍ୱ ଦିଆଯିବ। ତେଣୁ ତାପରେ ପ୍ରୋସେସ ରହିଛି, ଉପବାଚସ୍ପତିର ମଧ୍ୟ ପ୍ରୋସେସ ମଧ୍ୟ ରହିଛି। ତେଣୁ ଆମେ ଅନେକ ସମୟରେ ଦେଖିଛୁ ଯୋଉ ସିନିୟର ବିଧାୟକ ଥାଆନ୍ତି, ବରିଷ୍ଠ ବିଧାୟକ ଥାଆନ୍ତି, ସେଇମାନେ ହିଁ ଦାୟିତ୍ୱ ନିର୍ବାହ କରନ୍ତି। ପୂର୍ବରୁ ଆମେ ଦେଖିଛୁ ବିଧାନସଭାରେ ସୁଜ୍ଞାନୀ ଦେବୀଙ୍କ କଥା ଦେଖିଛୁ ଏବଂ ତା ପୂର୍ବରୁ ଆମେ ଅମର ଶତପଥୀ ଦେଖିଥିଲୁ, ଯିଏ ପ୍ରୋଟେମ ସ୍ପିକର ବା କାମଚଳା ବାଚସ୍ପତିର ମଧ୍ୟ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ସବୁ ବିଧାୟକ ଯୋଉମାନେ
ନିହାତି ରୂପେ ଜ୍ୟୋତି ପ୍ରକାଶ, 20 ତାରିଖରେ ବାଚସ୍ପତି ନିର୍ବାଚନ ହେବ, 18-19 ତାରିଖରେ ବିଧାୟକମାନେ ଶପଥ ନେବେ ବା ବାଚସ୍ପତି ଶପଥ କରାଇବେ। କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ ଯେ ଗୃହରେ ବରିଷ୍ଠ ହିସାବରେ ବାଚସ୍ପତି ଦାୟିତ୍ୱ ଦିଆଯାଇଥାଏ ଯେତେବେଳେ ନୂଆ ସରକାର ଗଠନ ହୋଇଥାଏ, ତ ସେଇ ହିସାବରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ରାଜ୍ୟପାଳ ଶପଥ କରାଇବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।